ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ, ଗାର୍ଡ଼େନରେ କିଛି କାମ ଚାଲିଛି। ବନ୍ଧୁମାନେ, ୱାସିଂ ମେସିନ୍ଟା ବହୁତ ଖରାପ ଥିଲା, ଅଳିଆ ହେଇଥିଲା, ତ ତାକୁ ସଫା କରିବା ପାଇଁ ଏଇ ଠିକି ହିଁ ନେଇ ଆସିଥିଲୁ। ଯାହାଫଳରେ ଧୋଇବା ଦ୍ୱାରା, ତାକୁ ସଫା କରିବା ଦ୍ୱାରା ବହୁତ ସାରା ପାଣି ଜମି ଯାଇଥିଲା ଛାତ ଉପରେ। ତ ସେଥିପାଇଁ ଏଇ ଯେଉଁ ଫୁଲ କୁଣ୍ଡ ଗୁଡ଼ାକ ସବୁ ପାଣି ଟାଣି ନେଉଥିଲା, ଯେଉଁଥିପାଇଁ କି କୁଣ୍ଡଟା ପୁରା, ଯେତିକ ଫୁଲ କୁଣ୍ଡ ପୁରା ଓଦା ହେଇକି ରହିଲା। ମୁଁ ଉପରେ ପାଣି ଦେଇନି, କିନ୍ତୁ ତଳୁ ପାଣି ଟାଣିକି କୁଣ୍ଡ ପୁରା ଭିଜି ଯାଇଥିଲା ମାଟି। ତ ସେଥିପାଇଁ ମୁଁ ତାକୁ ସବୁ ଅଲଗା ଜାଗାକୁ ଉଠେଇ ନେଲି, ନଚେତ ଗଛଟା ଖରାପ ହେଇଯାଇଥାନ୍ତା। ତ ପୁଣି ଯେତେବେଳେ ଗଛ ଉଠେଇ ଦେଇଛି, ତ ଭାବିଲି ଛାତଟା ଟିକେ ସଫା କରିଦେଇକି ଏକାଥରେ କୁଣ୍ଡ ଗୁଡ଼ାକ ପୁଣି ସେଟଅପ୍ କରିନେବା। ତ ତା ଭିତରେ ମୁଁ ମଧ୍ୟ କିଛି ସେଟଅପ୍ ଟିକେ ଅଲଗା କଲି, କାରଣ ସେପତି ଗଛ ଗୁଡ଼ାକ ସବୁ ଫୁଲ ଗୁଡ଼ାକ ଖରାପ ହେଇ ଆସିଲାଣି। ତ ଗଛ ତ ଏତେ ମାନେ ଖରାପ ହେବନି, ତଳୁ ସବୁ ନୂଆ କୁଆଁ ଦେବ, କିନ୍ତୁ ଫୁଲ ଗୁଡ଼ା ଯେହେତୁ ଖରାପ ହେଇଗଲାଣି, ତାକୁ ସବୁ ରିମୁଭ୍ କରିବାକୁ ପଡ଼ିବ। ତ ତାକୁ ସବୁ ଗୋଟେ ସାଇଡ଼କୁ ବାହାର କରିନେଇଛି, ଆଉ ସେ ଜାଗାରେ ଅଲଗା କିଛି ଗଛ ମୁଁ ରଖିଛି। ଏମିତି କିଛି ସେଟଅପ୍ ଚେଞ୍ଜ କରିଛି। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସୁନ୍ଦର ସୁନ୍ଦର ଫୁଲ ମଧ୍ୟ ବଗିଚାରେ ଫୁଟିଲାଣି, ଆଉ କିଛି ସେଟଅପ୍ ମଧ୍ୟ ଚେଞ୍ଜ ହେଇଛି, ଆପଣମାନେ ଦେଖିପାରିବେ। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ବନ୍ଧୁମାନେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଯେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, କାରଣ ମୁଁ ଯେତେବେଳେ ଯେଉଁ ନୂଆ ନୂଆ ଭିଡ଼ିଓ ଆଣୁଛି ଗାର୍ଡ଼େନିଂର, ଆପଣ ତା'ର ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତ ପ୍ଲିଜ୍ କମେଣ୍ଟ ତ ନିଶ୍ଚିତ କରିବେ, ତା ସହିତ ଲାଇକ୍ ମଧ୍ୟ ଗୋଟେ କରିଦେବେ, ଆଉ ଯଦି ବେଶୀ ଟିକେ ଭଲ ଲାଗିବ ତାହେଲେ ସେୟାର କରିଦେବେ। ମାନେ ଯେତେବେଳେ ବି ଗାର୍ଡ଼େନକୁ ଆସିଲେ ଗାର୍ଡ଼େନର କାମ ସରୁନି। ଯେତେବେଳେ ଗାର୍ଡ଼େନକୁ ଆସିଲେ କିଛି ନା କିଛି କାମ ଦେଖାଯାଏ। ଆମେ ଗାର୍ଡ଼େନର ମାନେ ସେଇ ଟାଇପ୍ର, ଆସିଲେ କିଛି ନା କିଛି ସବୁ ଭୁଲିଯାଉ। ଗାର୍ଡ଼େନକୁ ଆସିଲା ମାନେ ଆମେ ସବୁ ଭୁଲିଯାଉ, ଖାଲି ଗାର୍ଡ଼େନରେ କେଉଁଠି କ'ଣ କାମ ସେଇଗୁଡ଼ାକ ହିଁ ଆଖିକି ଦେଖାଯାଏ। ଠିକ୍ କହୁଛି କି ଭୁଲ କହୁଛି ବନ୍ଧୁମାନେ, କମେଣ୍ଟରେ ଜଣେଇବେ। ତା ଛଡ଼ା କିଛି ଫୁଲ ସବୁ ଶୁଖି ଯାଇଥିଲା, ଯେଉଁଗୁଡ଼ାକୁ ରିମୁଭ୍ କରୁଛି। ଆଉ ତା ଛଡ଼ା ଗଛରେ କିଛି ଫର୍ଟିଲାଇଜର୍ ଦେବାର ଥିଲା, ତ ଫର୍ଟିଲାଇଜର୍ ପାଇଁ ମଧ୍ୟ ମୁଁ ସବୁ ମାଟି ଗୁଡ଼ାକୁ ଟିକେ ହାଲକା କରି ନେଉଛି, ଯାହାଫଳରେ ଫର୍ଟିଲାଇଜର୍ ଦେଲେ ଫର୍ଟିଲାଇଜର୍ଟା ଖୁବ୍ ଶୀଘ୍ର ଅବଜର୍ଭ କରିବ। ତ ସେଥିପାଇଁ ଫର୍ଟିଲାଇଜର୍ ଦ୍ୱିପହର ଟାଇମ୍ରେ ଦେବି, ଆଫ୍ଟରନୁନ୍ରେ। ତ ଏବେ ମାଟିକୁ ଟିକେ ହାଲକା କରି ନେଉଛି। ଖରାଟା ଧୀରେ ଧୀରେ ଟିକେ ବଢ଼ିବାକୁ ଲାଗିଲାଣି ବନ୍ଧୁମାନେ। ତ ଲାଗୁଛି ଆଉ ଶୀତ ଦିନର ଗଛ ଗୁଡ଼ାକ ବୋଧେ ଖୁବ୍ କମ୍ ଦିନ ଯିବ। ତ ତାକୁ ଟିକେ କେୟାରଫୁଲି ରଖିବାକୁ ପଡ଼ିବ ଆମକୁ, ଟିକେ ଛାଇ ଏରିଆରେ କି ପାଣି ଟିକେ କମ୍ ଦେବା, ଏମିତି ତା'ର ଟିକେ କିଛି କେୟାର, ଏକ୍ସଟ୍ରା କେୟାର ତା'ର ନେବାକୁ ପଡ଼ିବ, ଯାହାଫଳରେ କି ଆମର ଗାର୍ଡ଼େନରେ ଆଉ କିଛି ଦିନ ଅଧିକ ଦିନ ଆମର ଗଛ ଗୁଡ଼ାକ, ଶୀତଦିନିଆ ଗଛ ଗୁଡ଼ାକ ଲାଷ୍ଟିଂ କରିବ। ଏବେ କ'ଣ ହେଉଛି ନା, ଗଛର ପତ୍ର ଗୁଡ଼ାକ ତ ପୋକ ଖାଉଛନ୍ତି, ତା ସହିତ ଟିକେ ମାଟିରେ ଯେତେବେଳେ କୁଣ୍ଡରେ ପାଣି ରହୁଛି ଆଉ ଉପର ଖରାଟା ବହୁତ ଜୋରେ ହେଉଛି, ତ କିଛିଟା ବ୍ରାଞ୍ଚ ତା'ର ସଢ଼ିବାକୁ ଲାଗୁଛି। ତ ଅଧିକ ଖରା ଆଉ କୁଣ୍ଡରେ ପାଣି ପାଇଁ ଟିକେ ସଢ଼ିବାକୁ ଲାଗୁଛି। ତ ସେମିତି ଅତିରିକ୍ତ ଖରାଠାରୁ ତାକୁ ଟିକେ ମାନେ ଦୂରେଇକି ରଖିବାକୁ ପଡ଼ିବ। ଯେଉଁ ଖାସ୍ କରିକି ପେଟୁନିଆ ଗଛ ତ ବେଶୀ ଇଏ ହେଉଛି, ଖରାପ ହେଉଛି, ପେଟୁନିଆ, ଇମ୍ପେସନ୍ ଏସବୁ। ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଗୋଲାପ ଫୁଲ ଫୁଟିଛି। କେତେବେଳେ ଏତେ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ଫୁଟୁଛି, ତ କେତେବେଳେ ମାଙ୍କଡ଼ ଆସିକି ତାକୁ ଖାଇକି ସବୁ ପତ୍ର ସାରି ଦେଉଛନ୍ତି। ଅରେଞ୍ଜ କଲର୍ର ସେମିତି ବହୁତ ସାରା କଢ଼ ଆସିଥିଲା, ଫୁଲ ବି ଫୁଟିଥିଲା ଗୋଟେ ଦୁଇଟା, ମାଙ୍କଡ଼ ସବୁ ସଫା କରିଦେଇଛନ୍ତି। ଗୋଲାପ ଗଛ ଆଦୌ ହିଁ ରଖିବାକୁ ଦେଉନାହାନ୍ତି ମାଙ୍କଡ଼ମାନେ। ଆଉ କଲାଞ୍ଚର ଏଠି ସବୁ କଟିଙ୍ଗସ୍ ଲଗେଇଥିଲି, ତ ସେଥିରେ ବି ବହୁତ ସୁନ୍ଦର ଫୁଲ ପଳେଇ ଆସିଛି। କଟିଙ୍ଗସ୍ ମାନେ ଏମିତି ମୁଁ ଲଗେଇ ଦେଇଥିଲି, ଡାଳ ସବୁ ଯେଉଁ ଭାଙ୍ଗି ଯାଇଥିଲା। ଆଉ ଦେଖନ୍ତୁ, ଏଠି କ୍ୟାଲେଣ୍ଡୁଲା ବି ବହୁତ ବଢ଼ିଆ ଭାବରେ ସବୁ ଫୁଟୁଛି, ଆଉ କେତେ ବହୁତ ସାରା ଫୁଲ ବି ଶୁଖିଲାଣି, ଆଉ ବହୁତ ସାରା ସିଡ଼୍ସ ବି ହେବାକୁ ଲାଗିଲାଣି।
ମୁଁ ସେଥିରୁ କିଛି ରିମୁଭ୍ କରିଦେଉଛି ଶୁଖିଲା ଫୁଲ, ଆଉ ବାକି ଗୋଟେ ଦୁଇଟା ଫୁଲ ମୁଁ ଛାଡ଼ି ଦେଉଛି, କାରଣ ଏବେ ହିଁ ହେଲ୍ଦି ଫୁଲ ଫୁଟୁଛି, ଆଉ ପଛରେ ଆଉ ହେଲ୍ଦି ଫୁଲ ଫୁଟିବନି ସିଡ଼୍ସ ରଖିବା ପାଇଁ। ତ ସେଥିପାଇଁ ମୁଁ ତାକୁ ଦୁଇଟା ଖଣ୍ଡେ ଫୁଲ ରଖିଦେବି, ଛାଡ଼ିଦେବି କାଲେଣ୍ଡୁଲାର, ଆଉ ବାକି ସବୁ ଶୁଖିଲା ଫୁଲ ରିମୁଭ୍ କରିନେବି। ଆଉ ଦେଖନ୍ତୁ ସାଲଭିଆ ଦେଖନ୍ତୁ, ଏଠି ଫୁଟିଛି। ଗଜାନିଆ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଗଜାନିଆ ଫୁଲଟି ଫୁଟିଛି, ଗୋଟେ ଫୁଲ ବି ମଉଳି ଗଲାଣି। ବହୁତ ସୁନ୍ଦର ଲାଗୁଛି ଫୁଲ, ଆଉ ବହୁତ ସାରା କଢ଼ ମଧ୍ୟ ଆସିଛି ଏଥିରେ। ତ ବୋଧହୁଏ ଏକାବେଳକେ 5 6ଟା ଖଣ୍ଡେ ଫୁଲ ଫୁଟିବ ଆଉ 2 ଦିନ ଭିତରେ। ବହୁତ ହି ସୁନ୍ଦର ଦେଖାଯିବ। ଛୋଟ କୁଣ୍ଡରେ ଲାଗିଛି, କିନ୍ତୁ ବହୁତ ସାରା ଫୁଲ କିନ୍ତୁ ଫୁଟୁଛି। ଦେଖନ୍ତୁ, ସାଲଭିଆର ଏଠି ତିନିଟା କଲର୍ ମୋ ପାଖରେ ଅଛି। ଏଠି ରେଡ଼୍ ଆଉ ଅରେଞ୍ଜ ଅଛି। ଏଠି ଦେଖନ୍ତୁ, ଆଉ ଗୋଟେ ଅରେଞ୍ଜ ମଧ୍ୟ, ରେଡ଼୍ ପାଖରେ ଆଉ ଗୋଟେ ଅରେଞ୍ଜ ଅଛି। ଏଇଟା ହେଉଛି ପର୍ପଲ୍ କଲର୍। ଏଇଟା ମୁଁ ପଛରେ ନର୍ସରୀରୁ ଆଣିଥିଲି। ଆଉ ଏଗୁଡ଼ା ସବୁ ସାପ୍ଲିଙ୍ଗ ସବୁ ଆଣିକି ଲଗେଇଥିଲି। ଆଉ ଏଇଟା ହେଉଛି ଗୋଟେ ଟାଇପ୍ର ହଲି ହକ୍। ତ ଇଏ ବି ବହୁତ ସୁନ୍ଦର ଫୁଲ ଫୁଟିଛି। ଆଉ ଫୁଲ ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଫୁଲର କଲର୍ଟା ବହୁତ ହି ବଢ଼ିଆ ଲାଗୁଛି, ଆଉ ବହୁତ ସାରା ଫୁଲ ଫୁଟିଛି। ପାଣି ଗତକାଲି ଦିଆଯାଇନଥିଲା, ତ ସେଥିପାଇଁ କୁଣ୍ଡରେ ମାନେ ମାଟି ଶୁଖିଯାଇଛି। ମୁଁ ପାଣି ଦେଇନଥିଲି ଫର୍ଟିଲାଇଜର୍ ଦେବା ପାଇଁ, ତ ସେଥିପାଇଁ ମାଟି ଗୁଡ଼ା ସବୁ ଶୁଖିଯାଇଛି, ଯେଉଁଥିପାଇଁ କି ଗଛର ପତ୍ର ଗୁଡ଼ା ଟିକେ ଝାଉଁଳି ଆସିଲାଣି ଦେଖନ୍ତୁ। ତ ଏଠି ଦେଖନ୍ତୁ, ଡାଲିଆ ଗଛକୁ ଏପଟେ ମୁଁ ଆଣିକି ରଖିଦେଇଥିଲି। ଆଉ ଇଏ ମଧ୍ୟ ସେ ହଲିହକ୍ ଦେଖନ୍ତୁ, ଏଥିରେ ବି ବହୁତ ସାରା କଢ଼ ଆସିଗଲାଣି। ଆଉ କକ୍ସକମ୍ର ବି ଏଇଠି ମୁଁ ତାରି ସାଇଡ଼୍ରେ ବି କକ୍ସକମ୍ ଗଛ ଲାଗିଥିଲା ମାତ୍ର 2ଟା। ଆଉ ଏଠି ଡାଲିଆ ଗଛ ଦେଖନ୍ତୁ, ଇଏ ମଧ୍ୟ ମାଟି ପୁରା ଶୁଖିଗଲାଣି, ଯେଉଁଥିପାଇଁ କି ଫୁଲ ବି ଝାଉଁଳି ଗଲାଣି। ଏଥିରେ 3ଟା ଫୁଲ ଫୁଟିଛି, ଆଉ ବେଶୀ ବଡ଼ ସାଇଜ୍ର ଫୁଲ ଏଥିରେ ଆସିନି। ମୁଁ ଫର୍ଟିଲାଇଜର୍ ଏଥିରେ ଦେଇନଥିଲି, ତ ସେଥିପାଇଁ ମୁଁ ଏଥିରେ ବେଶୀ ବଡ଼ ଫୁଲ ଆସିନି। ତାପରେ ଆର ସଏଲ୍ ମିଡ଼ିଆ ବି ଏତେ ହେଲ୍ଦି ମୁଁ କରିନଥିଲି, କାରଣ ଏଥିରେ ଆଗରୁ ଗୋଟେ ଗଛ ଲାଗିଥିଲା, ମୁଁ ସେଇଥିରେ ହିଁ ଲଗେଇ ଦେଇଥିଲି ଏଇଟା କଟିଙ୍ଗସଟା। ତ ଦେଖନ୍ତୁ, ଇଏ ହେଉଛି ଫ୍ଲକ୍ସ, ବହୁତ ସୁନ୍ଦର ଫୁଲ ଫୁଟୁଛି। ଫ୍ଲକ୍ସ ଗଛ ବି ପୁରା ବୁସି ହେଇଗଲାଣି, ଆଉ ବହୁତ ସାରା ଫୁଲ ଫୁଟିବ। ଆଉ ଏଇ ପେଞ୍ଜିଟା ଗଛଟା ଧୀରେ ଧୀରେ ନଷ୍ଟ ହେବାକୁ ଲାଗୁଛି, କାହିଁକି ନା ଏଥିରେ ଉପରେ ଗୋଟେ ହ୍ୟାଙ୍ଗିଂ ପଟ୍ ଥିଲା, ଯେଉଁଟାକି ମାଙ୍କଡ଼ମାନେ ପକାଇ ଦେଇଥିଲେ ଗଛ ଉପରେ। ତା'ର ବହୁତ ସାରା ବ୍ରାଞ୍ଚ ଖରାପ ହେଇଯାଇଥିଲା। ତ ଧୀରେ ଧୀରେ ସେ ବି ମାନେ ପୁରା ଗଛ ଉପରେ ଇଫେକ୍ଟ ପଡ଼ୁଛି, ତ ସେଥିପାଇଁ ସିଏ ବି ଗଛଟା ବି ମାନେ ଖରାପ ହେଇ ହେଇକା ଆସୁଛି। ତା'ର ଯେଉଁ ବ୍ରାଞ୍ଚ ଗୁଡ଼ାକ ଭାଙ୍ଗି ଯାଇଥିଲା, ମୁଁ ତାକୁ ନେଇକି ଲଗେଇ ଦେଇଛି ଅଲଗା ଜାଗାରେ, ତଥାପି ଗଛ ଉପରେ ଇଫେକ୍ଟ ଆସିଛି। ତ ସେଥିପାଇଁ ଗଛଟା ବି ଆଉ ଏତେ ଭଲ ଗ୍ରୋଥ୍ କରୁନି, ଆଉ ଧୀରେ ଧୀରେ ନଷ୍ଟ ହେବାକୁ ଲାଗୁଛି। ଏଇ କକ୍ସକମ୍ ଗଛରେ ବି ପଡ଼ିଥିଲା ସେ କୁଣ୍ଡଟା, ତ ସେଥିପାଇଁ ସେ ଗଛଟା ବି ସେମିତି ହେଇଛି। କଲାଞ୍ଚ ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟୁଛି, ଆହୁରି ବହୁତ ସାରା କଢ଼ ଆସିଛି। ଦେଖନ୍ତୁ, ୟେଲୋ କଲର୍ ଯେଉଁ ସିଙ୍ଗିଲ୍ ପେଟଲ୍ ବାଲା କଲାଞ୍ଚ, ସେଇଟା ଜରବେରାରେ ବି ଫୁଲ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଠି ମଧ୍ୟ ଦେଖନ୍ତୁ କଲାଞ୍ଚ ହ୍ୟାଙ୍ଗିଂ ପଟ୍ରେ ଲାଗିଛି, ତ ଆକୁ ମଧ୍ୟ ମୁଁ ବାହାର କରିକି ଏଠି ରଖିଦେଇଥିଲି। ତ ଦେଖନ୍ତୁ, ଆଉ ଏଠି ମଧ୍ୟ ଦେଖନ୍ତୁ କେତେ ସାରା କଲାଞ୍ଚ, ରେଡ଼୍ ଆଉ ସିଙ୍ଗିଲ୍ ପେଟେଲ୍, ୟେଲୋ ଆଉ ରେଡ଼୍ର ସିଙ୍ଗିଲ୍ ପେଟେଲ୍। ଆଉ ଏଠି ଡବଲ୍ ପେଟେଲ୍ର ବି କଢ଼ ଆସିଛି, କିନ୍ତୁ ଫୁଲ ଫୁଟିନି। ତାକୁ ମୁଁ ମଧ୍ୟ ସିଫ୍ଟ କରିନେବି, ଅଲଗା ସେପଟକୁ ରଖିଦେବି। ଟିକେ ଛାଇ ପଡ଼ୁଛି ଏଠି। କଲାଞ୍ଚଟା ଛାଇରେ ରହିଲେ ବି ଫୁଲ ଫୁଟିବ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ତାକୁ ତା'ର ମାନେ ଜଣା ବି ପଡ଼ୁନି ସେଠି ରହିଛି ସେ ଡବଲ୍ ପେଟେଲ୍, ତ ସେଥିପାଇଁ ମୁଁ ତାକୁ ଅଲଗା ଜାଗାକୁ ରଖିନେବି, ଯେଉଁଠି ପୁରା କ୍ଲିଅର୍ ଦେଖାଯିବ। ଆଉ ଏଇଟା ଦେଖନ୍ତୁ, ଇମ୍ପେସନ୍ ବି ଖରାପ ହେଇଯାଉଛି, କାହିଁକି ନା ଏଥିରେ ବର୍ଷା ପାଣି ମୁଁ କଭର୍ କରିଥିଲି, ତଥାପି ପବନରେ ଉଡ଼ିକି ସେ ଯେଉଁ ପଲିଥିନ୍ ଟିକେ ଖସି ଯାଇଥିଲା, ତ ପାଣି ଗୁଡ଼ାକ ବହୁତ ସାରା ପଡ଼ିଯାଇଥିଲା ସେଥିରେ, ସେଥିପାଇଁ ସେ ଖରାପ ହେବାକୁ ଲାଗୁଛି। ଆଉ ଦେଖନ୍ତୁ, ପେଟୁନିଆର ଏଇ ଗୋଟେ କଲର୍ଟା କେତେ ସୁନ୍ଦର, ଆଉ ଏଥିରେ ବହୁତ ସାରା ଫୁଲ ବି ମାନେ ଶୁଖିବାକୁ ଲାଗିଲାଣି। ଆଉ ଇଏ ଦୁଇଟା ଯାକ ପୁରା ଗୋଟିଏ ହିଁ କଲର୍ ଆସିଛି। ପେଟୁନିଆ ବହୁତ ସାରା ଗଛ ବି ଏଥର ସାପ୍ଲିଙ୍ଗ ସବୁ ବହୁତ ସାରା ଆଣିଥିଲି ମୋର, ଯେଉଁଗୁଡ଼ାକି ନଷ୍ଟ ହେଇଗଲା। ମୁଁ ଆଉ ସେକେଣ୍ଡ ଟାଇମ୍ ଆଣିନି, କାରଣ ସମୟ ହିଁ ହେଉନି ନର୍ସରୀ ଯିବା ପାଇଁ। ମୋତେ ବହୁତ ସାରା କାମ ରହୁଛି, ତ ସେଥିପାଇଁ ସମୟ ହିଁ ହେଉନି। ଗାର୍ଡ଼େନକୁ ଆସିଲା ମାନେ ଆଉ ମାନେ ଫେରୁ ଫେରୁ ମାନେ ଗାର୍ଡ଼େନରୁ ବାହାରିକି ଯିବା ପାଇଁ ହିଁ ସମୟ ହେଉନି। ବହୁତ ସାରା କାମ ରହୁଛି ଗାର୍ଡ଼େନରେ ବି, ଘରେ ବି, ତ ଏମିତିରେ ବି ମୋର ବି ଅଲଗା କାମ ରହୁଛି, ତ ସେଥିପାଇଁ ସମୟ ହିଁ ହେଉନି। ତ ଦେଖନ୍ତୁ, ଏଥିରେ ବି ବହୁତ ସାରା ଫୁଲ ଫୁଟିଛି।
ଡବଲ୍ ପେଟଲର ଯେତିକି ବି ମୁଁ ଆଣିଥିଲି ପେଟୁନିଆ, ତ ଗୋଟେ ବି ରହିନି ମୋତେ ଲାଗୁଛି, କାରଣ ଡବଲ୍ ପେଟଲ୍ ତ ଫୁଟିନି ନା। କାରଣ ଡବଲ୍ ପେଟଲ୍ ବି ମୁଁ ଆଣିଥିଲି, 4ଟା ସାପ୍ଲିଙ୍ଗ ଆଣିଥିଲି ଡବଲ୍ ପେଟଲ୍ର, ତ ବିଲକୁଲ ବି ନାହିଁ। ଆଉ ବହୁତ ସାରା ପେଟୁନିଆ ସବୁ ଗତ ବର୍ଷର ସିଡ଼୍ସ ପଡ଼ିକି ଉଠୁଛି। ସେ କଲର୍ କ'ଣ ଜଣା ନାହିଁ, ହ୍ୱାଇଟ୍ କଲର୍ କି ଅଲଗା କିଛି କଲର୍। ତ ଦେଖନ୍ତୁ, ଗାର୍ଡ଼େନ୍ କିଛି ଏମିତି ଦେଖାଯାଉଛି। ଫୁଲ ଆହୁରି ବି ବହୁତ କିଛି ଫୁଲ ଫୁଟିବାକୁ ବାକି ଅଛି। ବହୁତ ସାରା କଢ଼ ବି ହେଇଛି, ସମ୍ପୂର୍ଣ୍ଣ ଫୁଲ ବି ଫୁଟିନି। ଡାଇନାଥସର ବହୁତ ସାରା କଢ଼ ଆସିଲାଣି, ଏପର୍ଯ୍ୟନ୍ତ ଫୁଲ ଫୁଟିନି। ଦେଖନ୍ତୁ, ସେବତୀ ଗଛକୁ ମୁଁ ଏମିତି ସାଇଡ଼୍ କରିଦେଇଛି ଆଉ ଫ୍ରଣ୍ଟରେ ରଖିନେଇଛି ଏଇସବୁ ଗଛକୁ, ଯେଉଁଟା ଡାଇନାଥସ୍ ଆଉ ଏଇଗୁଡ଼ା ସବୁ କଟିଙ୍ଗସ୍ ଯେଉଁଗୁଡ଼ା ମୁଁ ରିପୋର୍ଟ କରିଥିଲି। ଆଉ ଦେଖନ୍ତୁ, ଏଠି କିଛି ସାମ୍ନାରେ ଏଇ ଟାଇପ୍ର ରଖିନେଇଛି। ଆଜି ତ ଲଙ୍ଗ୍ ଭିଡ଼ିଓ ହେଇଗଲାଣି, ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଏଇଠି ଏମିତି କିଛି ଅଛି। କଲାଞ୍ଚ ଗଛକୁ ମୁଁ ଏଇ ସାଇଡ଼କୁ ନେଇ ଆସିଛି। ଏଠି ପେଣ୍ଟାସ୍ ଅଛି, ପୋଏନସେଟିଆ ଅଛି, କ୍ୟାଲେଣ୍ଡୁଲା ଅଛି, ବର୍ବିନା ଅଛି। ବର୍ବିନାର ଆହୁରି କିଛି ପ୍ଲାଣ୍ଟସ୍ ଯେଉଁଟା କଟିଙ୍ଗସରୁ ଲଗେଇଥିଲି, ଯେଉଁଟାକି ମୁଁ ରିପୋର୍ଟିଂ କରିନି ଏପର୍ଯ୍ୟନ୍ତ, ମୁଁ ତାକୁ ବି ରିପୋର୍ଟିଂ କରିବି। ଆଉ ଏଠି ଦେଖନ୍ତୁ, ଗେଣ୍ଡୁ ବି ବହୁତ ସୁନ୍ଦର ଫୁଲ ଫୁଟିଛି। ସେବତୀର ଯେଉଁ ଫୁଲ ସବୁ ଫୁଟୁଥିଲା, ସେଇ ଗଛକୁ ସବୁ ମୁଁ ଏଇଠି ରଖିନେଇଛି। ଡାଇନାଥସର ବି କଢ଼ ଆସିଲାଣି, କିନ୍ତୁ ଫୁଲ ଫୁଟିନି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଫୁଲ ଫୁଟିଛି। ଆଉ ଚେରି, ଯେଉଁଟା ଆନୁଆଲ୍ କ୍ରିସାନ୍ଥିମମ୍ କୁହନ୍ତି, ଇଏ ବି ବହୁତ ସୁନ୍ଦର ଫୁଲ ଫୁଟୁଛି। ତ ବନ୍ଧୁମାନେ, ଏଇସବୁ କିଛି ଫୁଲ ଏପର୍ଯ୍ୟନ୍ତ ଫୁଟିଛି, ଆହୁରି ବି ବହୁତ କିଛି ଫୁଲ ଫୁଟିବାକୁ ବାକି ଅଛି। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଭିଡ଼ିଓଟି ଯଦି ଭଲ ଲାଗେ ତ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି।